ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି ସ୍କୁଲରେ କିଛି ବିତେଇଥିବା ମୁହୂର୍ତ୍ତ ଆପଣମାନଙ୍କୁ ଦେଖେଇବି, ଦେଖିବେ, ଏନ୍ଜୟ କରିବେ। ଆଉ ପିଲାମାନେ କେତେ ସ୍ପିଡ଼ିରେ ନୀତି ଶିକ୍ଷାକୁ ଗ୍ରହଣ କରିଛନ୍ତି, ଆପଣମାନେ ଦେଖିବେ। ଚାଲନ୍ତୁ, ବାବୁ ଆଜି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରାଇବ, ଆପଣମାନେ ଦେଖିବେ, ଏନ୍ଜୟ କରିବେ।
ସ୍ମରଣିକା ମହାରଣା। ବାବାଙ୍କ ନାଁ ସଞ୍ଜୟ କୁମାର ମହାରଣା। ସଞ୍ଜୟ କୁମାର ମହାରଣା। ମାମା ନାଁ ସୁମିତ୍ରା ମହାରଣା। ଏ କାଇଁ ପାଟି କରୁଛ? ହଁ, ପୋଷ୍ଟ, ଜିଲ୍ଲା, ଥାନା। ଆମ ବର୍ଷ? ହଁ, ଆମ ବର୍ଷ ଭାରତ ବର୍ଷ। ଆମ ରାଜ୍ୟ ଓଡ଼ିଶା। ହଁ, ଆମ ରାଜଧାନୀ ଭୁବନେଶ୍ୱର। ଆମ ଜାତୀୟ ପଶୁ ବାଘ। ଜାତୀୟ ପକ୍ଷୀ? ହଁ। ଜାତୀୟ ଫୁଲ? ହଁ। ଜାତୀୟ ଫଳ? ହଁ, ବଢ଼ିଆ ପିଲାଟା। ଆଉ ଜାତୀୟ ପତାକା? ତିରଙ୍ଗା ପତାକା। ତିରଙ୍ଗା ପତାକାର କେତୋଟି ରଙ୍ଗ? ତିନୋଟି। କ'ଣ କ'ଣ? ଉପରେ ନାରଙ୍ଗୀ, ତଳେ ସବୁଜ, ମଝିରେ ଧଳା। ଚକମରି ପକେଇବ। ଆମ ଜାତୀୟ ପିତା ମହାତ୍ମା ଗାନ୍ଧୀ। ଜାତୀୟ ଖେଳ ହକି। ହଁ। ଜାତୀୟ ମାତା ମଦର ଟେରେସା।
ସ୍କୁଲରୁ ତ ଆସିଲେ ଦେଖୁଥିବେ ତ ପିଲାମାନଙ୍କର କେତେ ଚାଲାକ, ସବୁ ଜିନିଷକୁ ସହଜରେ ବହୁତ ମନେ ରଖିପାରୁଛନ୍ତି। ଆଉ ବାବୁର ଗୁଲୁଗୁଲିଆ କଥା ଶୁଣିକି ବି ମୋ ମନଟା ଖୁସି ହେଇଯାଇଥିଲା। ଘରକୁ ଆସିକି ଦେଖିଲି, ଏମିତି ବାଟରେ ଆସିଲା ବେଳେ ଗୋଟେ ପୋଖରୀ ପଡ଼ିଲା। ସେଥିରେ ଯେଉଁ ଦଳ ଭର୍ତ୍ତି ହେଇଥିଲା, ମୋତେ ବହୁତ ଇଚ୍ଛା ହେଇଥିଲା। ବଢ଼ିଆ ଦେଖାଯାଉଥିଲା ସେ ଦଳରେ, ଯେହେତୁ ଫୁଲ ପଡ଼ିଲା ଭଳିଆ ଲାଗୁଥିଲା। ତ ଆପଣମାନଙ୍କୁ ମୁଁ ପ୍ରିଭିୟସ୍ ବ୍ଲଗ୍ରେ ଦେଖେଇଥିଲି, ଆମର କଦଳୀ ଗଛ ହେଇଥିଲା ଆଉ କଦଳୀ ଗଛରେ କଦଳୀ ମଧ୍ୟ ଫଳିଥିଲା। ଆଜି ଦେଖନ୍ତୁ, ସେ କଦଳୀ ଗଛରେ ରହିକି କଦଳୀ ଗୁଡ଼ିକ କେମିତି ସବୁ ମାନେ ପାଚି ଯାଇଛି, ପାଚି ଯାଇକି ସେ ଅଖାରେ ସବୁ ଗଳି ପଡ଼ିଛି। ଆପଣମାନେ ଦେଖୁଥିବେ, ବହୁତ ବଡ଼ କାନ୍ଦିଟେ ହେଇଥିଲା ଓ କଦଳୀ ସେଥିରେ ବହୁତ ଭର୍ତ୍ତି ହେଇଥିଲା। ଗୋଟେ ଫେଣାରେ 24ଟା 25ଟା ଏମିତି ରହୁଥିଲା କଦଳୀ। ଆଉ ସୁନ୍ଦର ହେଇଥିଲା, ବହୁତ ଭଲ ଥିଲା। ଆଉ ଦେଶୀ କଦଳୀ ଯେହେତୁ ନା, ବହୁତ ବଢ଼ିଆ ଥିଲା, ଟେଷ୍ଟ ବି ବହୁତ ଥିଲା। ସବୁ ଦେବାଦେବୀଙ୍କର ମଧ୍ୟ ପୂଜା ହେଲା, ତା ସହିତ ସାଇରେ କିଛି କିଛି ବଣ୍ଟା ହେଇଥିଲା। ଆପଣମାନେ ତ ଦେଖୁଥିବେ, ଏ ଜାଗାଟା କେତେ ବି ଫାଙ୍କା ଫାଙ୍କା ହେଇଗଲା। ଆଉ ଦୁଇଟା ଗଛ ଅଛି, ସେ କେବେ ଫଳିବ ତ ଆମେ ଜାଣିନୁ। ତ ନିହାତି ଆପଣମାନଙ୍କୁ ଦେଖେଉଛି। ଆପଣମାନେ ତ ଦେଖୁଥିବେ ଆମେ ପ୍ରତ୍ୟେକ ବ୍ଲଗ୍ରେ। ଆଉ ଏସବୁ ରଖାଯାଇଛି ମଞ୍ଜା ହେବ ବୋଲି। ତ ଆପଣମାନେ ଦେଖୁଥିବେ, ମୋ ବ୍ଲଗ୍କୁ ଦେଖି ଏନ୍ଜୟ କରୁଥିବେ ନା ନାହିଁ।